କରି ଆପଣମାନେ ସମସ୍ତେ ଅନୁଭବ କରିଥିବେ ଏଇ ଯେଉଁ ସ୍ୱାଧୀନତା ଦିବସ ପାଳନ କରାଯାଉଥିଲା, କିନ୍ତୁ ଦୁଃଖର ବିଷୟ ଆଜି କିଭଳି ପାଳନ କରାହେଉଛି ଏହା ମଧ୍ୟ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ ସମସ୍ତେ ବିଦ୍ୟାଳୟ ବନ୍ଦ ରହିଛି ଏବଂ ବିଶ୍ୱ ଆଜି କରୋନା କବଳିତ, ଯାହାଫଳରେ ଆମର ଭାରତବର୍ଷ ମଧ୍ୟ ସେଥିରୁ ମୁକ୍ତି ପାଇନାହିଁ। ଏଭଳି ଯେଉଁ ଅବସ୍ଥାରେ ସମସ୍ତ କଟକଣା ଭିତରେ ଆମକୁ ରହିବାକୁ ପଡ଼ିଛି। ବିଦ୍ୟାଳୟ ଆଜି ଅଛି, ପିଲାମାନେ ନାହାନ୍ତି, ବଗିଚା ଅଛି, ଫୁଲ ନାହିଁ। ତେଣୁ ଆମେ ଖୁସି ଲାଗୁନାହିଁ, ଆମକୁ ବହୁତ ଖରାପ ଲାଗୁଛି, ଦୁଃଖ ଲାଗୁଛି। ଯାହାହେଲେ ଆମର ଯେହେତୁ ଆମର ଦେଶ ପରାଧୀନ ଭାରତ, ଜବାହରଲାଲ ନେହେରୁ ଏବଂ ଆହୁରି ମହାମନୀଷୀଗଣ ସେମାନେ ଦେଶକୁ ସ୍ୱାଧୀନ କରିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ। ତାଙ୍କର ଉଦ୍ୟମ ଫଳରେ ଦେଶ ଠିକ୍ ଭାବେ ପାଳନ କରିପାରୁନାହିଁ। ତଥାପି ଆଜି ଏଇ ଦିବସରେ ମୋର ଆମ ସମସ୍ତଙ୍କୁ ଆହ୍ୱାନ, ବିଶେଷ କରି ମୋର ଶିକ୍ଷକ ଶିକ୍ଷୟିତ୍ରୀ ମାନେ କର୍ମବୀର ହେଇଛନ୍ତି, ଦେଶକୁ ସ୍ୱାଧୀନତା ଆଣି ଦେଇଛନ୍ତି, ନିଜ ଜୀବନକୁ ବିପନ୍ନ କରିଛନ୍ତି, ମୃତ୍ୟୁ ମୁଖକୁ ଠେଲି ଦେଇଛନ୍ତି। ଆଜି ଆମେ ଗୋଟେ ଗୁରୁ ଦାୟିତ୍ୱ ବହନ କରିଛେ, ଦାୟିତ୍ୱ, ସେ ଦାୟିତ୍ୱ ଆମେ ସମସ୍ତେ ଆଜି ଶପଥ କରିବା, ସେ ଦାୟିତ୍ୱ ଆମେ ସୁନ୍ଦର ଭାବରେ ଲିଭେଇବା ଏବଂ ସେ ପିଲାଙ୍କୁ ଗଢ଼ି ତୋଳିବା। ତଥାପି ଆମର ଶିକ୍ଷା ବିଭାଗ ଚାଲିଛି, ଆଜି ଶିକ୍ଷକମାନେ ସମସ୍ତ କାର୍ଯ୍ୟରେ ଲିପ୍ତ ରହିଛନ୍ତି, କୋଭିଡ଼ ଡ୍ୟୁଟି କରୁଛନ୍ତି ଏବଂ ବିଶେଷ କରି PDS ଇଏ ପିଲାମାନଙ୍କୁ ମଧ୍ୟାହ୍ନ ଇଏ ଦିଆହେଉଛି, ସେମାନେ ତାଙ୍କ ଡ୍ୟୁଟି କରୁଛନ୍ତି, ସ୍ୱାସ୍ଥ୍ୟକର୍ମୀ ସେମାନେ ତାଙ୍କ ଡ୍ୟୁଟି କରୁଛନ୍ତି ଏବଂ ବିଭିନ୍ନ ବିଭାଗ ତାଙ୍କର କରୁଛନ୍ତି। ତେଣୁ ଆମେ ସେମିତି କିଛି କାମ କରିଯିବା। ଆମେ ଯେମିତି ପିଲାଙ୍କୁ ଶିଖେଇବା, ଯେମିତି ଶିକ୍ଷାଦାନ କରିବା, ସେମାନେ ସେଇଭଳି ଭଲ ମଣିଷ ହେଇ ବାହାରିବେ, ଉତ୍ତମ ନାଗରିକ ହେଇ ବାହାରିବେ। ଆମର ଲକ୍ଷ୍ୟ ନୁହେଁ ଯେ ଖାଲି ବଡ଼ ବଡ଼ ଡାକ୍ତର, ଇଞ୍ଜିନିୟର ମଣିଷ ହେବା, ନିଜ ମାଟି ମା କଥା ଭାବିବା, ଜନ୍ମଭୂମି ପାଇଁ ତ୍ୟାଗ କରିବା ଏବଂ ଗୋଟେ ଆଦର୍ଶ ମଣିଷ ହେଇ ବାହାରିବା। ଆହୁରି ମଧ୍ୟ ମାନବିକତା ରହିବ। ଆଜି ଦେଖାଯାଏ ଏଇଟା ହେଉଛି ଆମର ଅଗଷ୍ଟ 15 ବିଶେଷ ସ୍ୱାଧୀନତା ଦିବସର ଏଇ ପତାକା ଉତ୍ତୋଳନ ମୋର ଶେଷ। କିନ୍ତୁ ମନ ଭିତରେ ସବୁବେଳେ ରହିଛି, ପିଲାଟି ବେଳୁ ଆମେ ସ୍ୱାଧୀନତା ଦିବସରେ ଯାଉ, ମାନବିକତାକୁ ଖୋଜିବା, ବାହାର କରିବା, ସମସ୍ତ ଭିତରେ ସ୍ନେହ, ଦୟା, କ୍ଷମା ଏବଂ ଏଇସବୁ ଗୁଣ ରହିବା ଦରକାର। ତେଣୁ ମୁଁ ଆଜି ମୋର ଏଇଟା କହିବାକୁ ଗଲେ ଏଇଟା ବଳର କଥା, ବଜାରେ ବଜାରେ ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା, କେତେ ନୂଆ ଆଶା ଆନନ୍ଦ ଆଣି ଅଗଷ୍ଟ 15 ଆସିଛି ପୁଣି। ଏଇ ଦିନ ଆମେ ସ୍ୱାଧୀନ ହେଲୁ, ଆମେ ଚଳାଇବୁ ଦେଶ ଆମରି, ଆମରି ନାଁର ଆମେ। ଏଇ କଥା ମଧ୍ୟ ଝଙ୍କୃତ ହୁଏ ମୋର ମନରେ, ଏବେ ବି ସେ ବାରମ୍ବାର ଝଙ୍କୃତ ହୁଏ ମନ ଭିତରେ। ପ୍ରେମ ରହିବା ଦରକାର, ପିଲାଙ୍କ ପ୍ରତି ଶ୍ରଦ୍ଧା ରହିବା ଦରକାର। ଏଇସବୁ ଆମ ଭିତରେ ସବୁବେଳେ ଯେମିତି ଏଇ ଯେଉଁ କୋଭିଡ଼-19 ପିରିୟଡ଼ ଚାଲିଛି, ସବୁ ସମସ୍ତଙ୍କ ମନରୁ ଯେମିତି ଖୁସି ହଜି, ସେଇ ସବୁ ନିଜ ଲୋକକୁ ଦେଖିଲେ ଦୂରେଇ ଯାଉଛନ୍ତି। ବାସ୍ତବିକ କଲିଂ ବେଲ୍ କିଏ ଦେଲେ ଆମେ ଦୂରରୁ ଦେଖୁଛେ, କିଏ ଆସିଲେ ମାସ୍କଟା ଦିଅ ଏବଂ ଚାଲ। ଏଇସବୁ ଆମେ ଆଜି ଅନୁଭବ। ଭଗବାନଙ୍କୁ ପ୍ରାର୍ଥନା କରୁଛି ଏ କରୋନା ଦୂରେଇ ଯାଉ, ପୁଣି ସୁଖ ଶାନ୍ତି ଫେରି ଆସୁ, ପୁଣି ସମସ୍ତେ ନିଜ ନିଜ କର୍ମରେ ଠିକ୍ ଭାବେ କରନ୍ତୁ। ଆମର ଚାଲିଛି କିନ୍ତୁ ନାହିଁ ନାହିଁ, ଅଫିସରେ କେଉଁଠି ତାଲା ପଡ଼ିଛି, କେଉଁଠି କିଛି କିଛି ଆସୁଛନ୍ତି, କେଉଁଠି 30%, କେଉଁଠି 50%, ଏଇଭଳି ଚାଲିଛି କାମ। ସେମିତି ଯେମିତି ହେବା କଥା ସେମିତି ହେଉଛି। ସେ ସମୟ ଚାଲିଯାଉ, କରୋନା ଦୂରୀଭୂତ ହେଇଯାଉ ଏବଂ ପୁଣି ଆମ ସୁଖ ଶାନ୍ତି ଏବଂ ସୌଭାଗ୍ୟ ଫେରିଆସୁ। ସମସ୍ତେ ଆମ ବିଦ୍ୟାଳୟ ପିଲାମାନଙ୍କ କଳରବରେ ଏ ବିଦ୍ୟାଳୟ ପୁଣି ପୁରି ଉଠୁ, ଆମକୁ ସେତିକିବେଳେ ଆନନ୍ଦ ଲାଗିବ, ବହୁତ ଖୁସି ଲାଗିବ। ମୋର ଆଜି ଦିବସରେ ଏତିକି ଭଗବାନଙ୍କୁ ପ୍ରାର୍ଥନା ଏବଂ ଆପଣମାନଙ୍କ।